ନାଇଁ, ଯଥାର୍ଥ ଭାବରେ ମୁଖ୍ୟମନ୍ତ୍ରୀ ତାଙ୍କର ମନ୍ତବ୍ୟ ଦେଇଛନ୍ତି। ଯାଜପୁର ଯାଇ ଯାହା ସେ ଉପଲବ୍ଧି କରିଛନ୍ତି ଯେ ତିନୋଟି ପରିବାର ଯାଜପୁର ଜିଲ୍ଲାକୁ ଲୁଟ୍ କରିଛନ୍ତି ଏବଂ ସେଇ ତିନୋଟି ପରିବାରଙ୍କ ପାଖରେ ବର୍ତ୍ତମାନ ଅଜସ୍ର କଳାଧନ ଏବଂ ସେ ଧନର ହିସାବ କରିବା ବଡ଼ କଠିନ। 2016 ମସିହାରେ ଜଣେ ମିଡ଼ିଆରେ ଏ ବିଷୟରେ ଆସିଲା, ନଗଡ଼ା ସମ୍ପର୍କରେ ଆସିଲା ଯେ କିଭଳି ଭାବରେ ସେଠି ଲୋକେ, ଶିଶୁମାନେ, 19 ଜଣ ଶିଶୁ ସେଠି ଏକାଠି ଗୋଟିଏ ସମୟରେ ଚାଲିଗଲେ ଅପପୁଷ୍ଟିର ଶିକାର ହେଇକି ଏବଂ ନଗଡ଼ାର ଲୋକଙ୍କର ଯେଉଁ ଆର୍ଥିକ ସ୍ଥିତି, ସେ ଆର୍ଥିକ ସ୍ଥିତି ସମ୍ପର୍କରେ ଜାଣିବା ପାଇଁ ସୁଯୋଗ ମିଳିଲା ସରକାରକୁ। ନଗଡ଼ା ଭଳି ଏଭଳି ଶହ ଶହ ଗାଁ ଅଛି ସୁକିନ୍ଦାରେ, ଯାହା ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇ ନାହିଁ। ନଗଡ଼ା ଏମିତି ଶହ ଶହ ଗାଁ ଭିତରେ ସୁକିନ୍ଦାର ଇଏ ନଗଡ଼ା ହେଉଛି ଗୋଟିଏ ଜାଗା, ଯିଏକି ବର୍ତ୍ତମାନ ସେକୁ ଗୋଟିଏ ସିମ୍ବଲ ହିସାବରେ ଗ୍ରହଣ କରାଯାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।